ଗାଇସ୍, ମୁଇଁ ଏଥର ସାଇକେଲ ସଜେଇଥିଲି, ହେଲେ ଏନ୍ତା ସାଇକେଲ ଆମର ଏଠି ସୁଟ୍ ହିଁ ନାଇଁ କରେ। ଦେଖିଥିବ, ରାସ୍ତା ତ ଦେଖିପାରୁଥିବ, ହେଲେ ଏନ୍ତା ସାଇକେଲ କେନ୍ ଟିକେ ସୁଟ୍ କରବା? ସେଥିପାଇଁ ଗାଇସ୍, ମୁଇଁ ଏଇଟା କେନେ ଗୋଟେ ବାଜୁଛି ଟାଇପ୍ର। ଏଇଠି ତ ଜଟବାର ନାଇଁ, ହେଲେ ଏଇଟା କେନେ ଗୋଟେ ବାଜୁଛି, ଜଣା ବି ନାଇଁ ପଡ଼ବାର। ହେଲେ ସାଇକେଲ ଚଲାଇଲା ବେଳେ ଖିଡ଼ଖିଡ଼ି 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 କରୁଥିବା ଖାଲି ସବୁବେଳେ, ମାନେ ବାଜୁଥିବା କେମିତି ଗୋଟେ। ମୋର ଆଗ ଏକ୍ସପେରିଏନ୍ସ ଏତେ ବି ନାଇଁ ଥିଲା, ମାନେ ଏକଟିଆ ଭିଡ଼ିଓ ବନଉଥିଲି। ଆଉ ଏବେ ଗାଇସ୍, 11 ଦେଖିପାରୁଥିବ ମୁଁ କେମିତି ଭିଡ଼ିଓ ବନଉଛି। ଏ ରାସ୍ତା ଯେତେବେଳେ ଛୋଟ ଥିଲା, ମାନେ ଛୋଟ ଛୋଟ ଥିଲା, ଏଥର ଟିକେ ଉଷାର ବନେଇ ଦେଇଛନ୍ ଗାଇସ୍। ଏବେ ମାନେ ନାଳକେ ପହଞ୍ଚିଗଲି ଗାଇସ୍। ଦେଖିପାରୁଥିବ, ଆମ୍ ଖାଇବି। ଆଉ ଅନଲି ଥର ଗାଇସ୍, ଏଇଠି ଏଇ ଖଣ୍ଡରେ କାଁଚ ଭାଙ୍ଗି ଦେଇଥିଲେ, ଆଉ ଏଇଠି ଅଛି କାଁଚ ଭାଙ୍ଗି ଦେଇଥିଲେ ଗାଇସ୍। ଆଜି ମୋତେ ଟେନସନ୍ ଲାଗୁଛି, କାହିଁକିନା ମୋ ସାଇକେଲଟା ମାନେ କିଛି ପ୍ରୋବ୍ଲେମ୍ ହେଉଛି। ତାର କାହିଁ ପ୍ରୋବ୍ଲେମ୍ ହେଉଛି, ଘରେ ଦେଖ ଗଲେ ଜଣାପଡ଼ବା। Hey guys, welcome to my new video guys. ସଜିନା ମାନେ ଗାଧୋଇ ଅଛି। ମୋତେ କୁହନ୍ ଯେ ଲୋକମାନେ ଆଉ କାହିଁ କହନ୍ କି ସାୟଦ ଶୁଣବାଇ ପାଇଥିଲେ କି ଏଇଟା କିରା ହେଉଛି, ପାଗଳ ହେଉଛି, ଏନ୍ତା କଥା ହେଉଛି କାହା ସାଙ୍ଗେ, ଏନ୍ତା ହିଁ କହନ୍। ମାନେ ବୁଢ଼ା ଲୋକ ସୋସିଆଲ ମିଡ଼ିଆ ବିଷୟରେ ନାଇଁ ଜାଣି। ମୁଁ ଏମିତି ହିଁ ମାନେ ଭିଡ଼ିଓ ବନେଇକିରି ମୋ ସବୁ ଭିଡ଼ିଓ ଦେଖୁଥିବ, ମୁଇଁ ଗାଁରେ ହିଁ ଭିଡ଼ିଓ ବନାଏ ସେଥିପାଇଁ। ଆଉ ଏବେ ଯାଉଛି ଗାଇସ୍ ଗାଧେଇ। ଆଉ ଗାଇସ୍, କାଲି ମୁଇଁ କରଣର ଭିଡ଼ିଓ ବନେଇଥିଲି, କରଣର ଭିଡ଼ିଓ ବନେଇଥିଲି। ସେ ଆଜି ମାନେ ମୋ ସାଙ୍ଗେ ଭେଟ ହେଇଥିଲା ଗାଇସ୍। ସାୟଦ ହପ୍ତେ କେତେ ହେଲାନି କାହିଁ ଯାଇଥିବା ଭଲ ଭାବୁଥିଲି, ହେଲେ ସେ ଘରେ ଅଛି, କାମ ଯାଇନାହିଁ। ଆଉ ଏଇଠି ଭେଟ ହେଇଥିଲି, ସେଇଠି ଦେଖିପାରୁଥିବ ସାୟଦ। ଆଉ ମୁଁ ଏବେ ଗାଧେଇ ଆସିଛି। ତୁମେ ଭାବୁଥିବ ନା କି ପାଇଁ ଗାଧେଇ ଆସିଛି, ମାନେ ଆଜି ଆମେ ଝୁଲଙ୍ଗା ରହୁଥିଲୁ, ହେଲେ ମୋତେ କେମିତି କେମିତି ଲାଗିଲା, ଆଉ ମୁଇଁ ଗାଧେଇ ଆସିଛି ଗାଇସ୍। ଆଉ ଏଇଠି ରଖିଦେଇଛି ସାବୁନ ସୁବାନ ସବୁ କିଛି, ସାବୁନ ଆଣିଛି, ଆଉ ଆମ୍ ଦୁଇ ତିନିଟା ମାନେ ଖାଇବା ଲାଗି ଆଣିଛି। ଆଉ ସାୟଦ ମୁଇଁ ବହୁତ ଟାଇମ୍ ଅଛି ଗାଇସ୍, ମୁଇଁ ବହୁତ ଟାଇମ୍ ଅଛି ବେଳେ ମୁଇଁ ଯାଏ ହେଡ଼ୁ ବୁଲି ବୁଲା କରି ଆସିବି। ମାନେ କେବେ ଏଇ ସାଇକେଲରେ ମୁଇଁ କେବେ ବୁଲି ନାଇଁ ଯାଇ ହିଆଡ଼େ ନାଇଁ ଯାଇ ବୋଲେ ଆଜି ବୁଲି ଯିବି ବୋଲଛେ ଗାଇସ୍। ଯାଉ ଦେଖୁଁ କେନ୍ତା ଆସୁଛି ଫିଲିଙ୍ଗସ୍ କେମିତି ଆସୁଛି ଏବେ ସାୟଦ ଯାଇ ଦେଖୁଁ। ଦେଖିପାରୁଥିବ, କାଲି ମୁଇଁ ଏଇଠି ନାଡ଼ରେ ଭିଡ଼ିଓ ବନେଇଥିଲି ଗାଇସ୍। ମୁଇଁ ଏଥର ସାଇକେଲ ସଜେଇଥିଲି, ହେଲେ ଏନ୍ତା ସାଇକେଲ ଆମର ଏଠି ସୁଟ୍ ହିଁ ନାଇଁ କରେ। ଦେଖିଥିବ, ରାସ୍ତା ତ ଦେଖିପାରୁଥିବ, ହେଲେ ଏନ୍ତା ସାଇକେଲ କେନ୍ ଟିକେ ସୁଟ୍ କରବା? ସେଥିପାଇଁ ଗାଇସ୍, ମୁଇଁ ଏଇଟା କେନେ ଗୋଟେ ବାଜୁଛି ଟାଇପ୍ର। ଏଇଠି ତ ଜଟବାର ନାଇଁ, ହେଲେ ଏଇଟା କେନେ ଗୋଟେ ବାଜୁଛି, ଜଣା ବି ନାଇଁ ପଡ଼ବାର। ହେଲେ ସାଇକେଲ ଚଲାଇଲା ବେଳେ ଖିଡ଼ଖିଡ଼ି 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 କରୁଥିବା ଖାଲି ସବୁବେଳେ, ମାନେ ବାଜୁଥିବା କେମିତି ଗୋଟେ। ଆଉ ହେଇଆଡ଼େ ଯାଉଛି ଗାଇସ୍। ଏତ୍କି ମାନେ ଖଣ୍ଡେ ଜାଗାଟା ଛାଡ଼ି ଦେଇଛନ୍ ସେ ହିଁ ରାସ୍ତା ବନେଇବାର ବାଲା ଲୋକମାନେ ଯେ ଠିକେଦାର ନେଇଛି ଏଡ଼େ, ମାନେ ରାସ୍ତା ବନେଇବାର ମାନେ ଛାଡ଼ି ଦେଇଛନ୍, ଆଉ ଆଗ ବଡ଼େ ମାନେ ତାହା ପକେଇ ଦେଇଛନ୍। ମୋ ରୁମ୍ ନାହିଁ, ଡଷ୍ଟ ପକେଇ ଦେଇଛନ୍ ଗାଇସ୍ ଆଗ ବଡ଼େ। ଆଉ ମୋତେ କେମିତି ଜଣା ପଡ଼ୁଥିବ କେଜାଣି ଜାଣିନି। ମୋର ଆଗ ଏକ୍ସପେରିଏନ୍ସ ଏତେ ବି ନାଇଁ ଥିଲା, ମାନେ ଏକଟିଆ ଭିଡ଼ିଓ ବନଉଥିଲି। ଆଉ ଏବେ ଗାଇସ୍, 11 ଦେଖିପାରୁଥିବ ମୁଁ କେମିତି ଭିଡ଼ିଓ ବନଉଛି। ଏ ରାସ୍ତା ଯେତେବେଳେ ଛୋଟ ଥିଲା, ମାନେ ଛୋଟ ଛୋଟ ଥିଲା, ଏଥର ଟିକେ ଉଷାର ବନେଇ ଦେଇଛନ୍। ବାର ଏଇ ଗଛଟା କାଟବାକେ ପଡ଼ବା ଯେ କାଟି ନାଇଁ ଗାଇସ୍। ଏଇ ଗଛଟା କାଟିଲେ ହେଇକିରି ଟିକେ ମାନେ ଠିକ୍ ଲାଗତା ନାଇଁ ସାଇଜ। ତମକେ ଏଇଆଡ଼ୁ ଦେଖେଇ ଦଉଛି, ତମକେ ଜଣା ନାଇଁ ପଡ଼ୁଥିବ, ଦେଖିପାରୁଥିବ। ଏଇଠୁ ବୋର୍ଡ଼ ଗାଡ଼ି ହେଲେ ଯାଇ ନାଇଁ ପାରେ, ମାନେ ଏଇ ଗଛଟା ଖଣ୍ଡେ କାଟିଦେଲେ ବି ଠିକ୍ ହେଇଥା ସାୟଦ। ଏଇ ଗଛଟା ଗାଇସ୍, ମୁଇଁ ହେଇଆଡ଼େ ଯାଉଛେ, ହେଇଆଡ଼େ ହେଲେ ମାନେ ବହୁତ ଦିନ ହେଲାନ ହେଇଆଡ଼େ, ମାନେ ହେଇ ହେଟା ହେଲା ଗାଁଟା ହେଲା ଖଣାପଡ଼ା ଗାଇସ୍। ଖଣାପଡ଼ାଟା କେବେ ବି ନାଇଁ ଯାଇ, ଏ ରାସ୍ତାଟା ହେଲା ଖଣାପଡ଼ା ଯାଏ, ଆମର ଗାଁ ବାଟୁ ନେ ବାହାରେ ରାସ୍ତାଟା। ଆଉ ଦେଖିପାରୁଥିବ, ମାନେ ହେଇଠୁ ଦେଖିପାରୁଥିବ। ମାନେ ଗାଇସ୍, ଏଇଠୁ ସେଡ଼େ ଡଷ୍ଟ ପକା ହେଇଛି, ଆଉ ଏଡ଼େ ନାଇଁ ପକା ହେଇ। ଆଉ ଏବେ ବି ଦେଖିପାରୁଥିବ, ବ୍ରେକ୍ଟା ଆମର ଖିର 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 ଖିର, ମାନେ ଟେନସନ୍ଟା ଲାଗିଯାଏ ଏମିତି ହେମିତି ହେଇଗଲେ। ଦେଖିପାରୁଥିବ, ଇଆଡ଼େ ଡଷ୍ଟ ପକା ହେଇଛି। ଆଉ ଆମେ ବେଶୀ ଦୂରେ ନାଇଁ ଯାଉଁ, ଏଇଠୁ ଫେରୁ। ଆଉ ଏଇ କାଦୁଅ ତମେ ଭିଡ଼ିଓରେ ମୋର ଦେଖିଥିବ ବହୁତ ଦିନ, ତମେ ଲାଷ୍ଟ ଫାଷ୍ଟରୁ ଦେଖି ଆସିବ ବୋଲେ। ଏଇଠି କାଦୁଅରେ ମୁଁ ଥରେ ପଡ଼ି ହେଇତି, ପତର ଶୁଖି ଯାଉଥିଲା ଗୋଟେ, ମାନେ ଏଇଠି ପକୋଡ଼ି ହେଇତି ସାୟଦ।
ମାନେ ହେନ୍ତା ଲାଗୁଥିଲା, ମାନେ ପଥରଟା ବହୁତ ଓଜନ ଥିଲା ଆଉ ମୁଇଁ ଏତେ ବାଲାନ୍ସ କରିନାଇଁ ପାରିଲି। ଆଉ କେମିତି କେମିତି ନେଇଗଲି ଆର ପାର। ଆଉ ହଁ, ନେଇଗଲି, ତାପରେ ନେଇ ତ ଗଲି ଆଉ ପଡ଼ି ନାହିଁ। ଆଉ ଦେଖିପାରୁଥିବ ଗାଇସ୍, ଏମିତି ଅଛି, ଏମିତି କିଛି ଅଛି, ମାନେ ଏମିତି ଜଙ୍ଗଲ, ମାନେ ତମକେ ଜଙ୍ଗଲ ହିଁ ଜଣା ନାଇଁ ପଡ଼ୁଥିବା। ଏଇଟା ତୁମକେ ଜଙ୍ଗଲ ଜଣା ନାଇଁ ପଡ଼ୁଥିବା, ଫାଙ୍କା ଫାଙ୍କା ଲାଗୁଥିବ। ଏ ସାଇଡ଼୍ ସାଇଡ଼୍ ସବୁଆଡ଼େ ଫାଙ୍କା ଲାଗୁଥିବ, କାହିଁକି ନା ଜଙ୍ଗଲ ଭିତରେ ଏନ୍ତା ହିଁ ଜଣା ପଡ଼େ। ଆଉ ଧରିଆର ଦେଖ ବୋଲେ ପୁରା ଜଙ୍ଗଲଟା ପୁରା ମାନେ ପୁରା ଗଣ୍ଡି ଜଙ୍ଗଲଟା ପୁରା ଜଣା ପଡ଼ା, ପର୍ବତରେ ହେଲେ ଜଣା ପଡ଼ା। ହେଲେ ସାଇକେଲ ମୁଁ ପ୍ରୋବ୍ଲେମ୍ କାଣା ହେଉଛି, ସବୁବେଳେ ଘଷରି ହେଉଛି ଏଇଟା। ଆଉ ଏଇଟା ସେଇ ଜଳି ଗଛଟା, ଭିଡ଼ିଓରେ ତମକେ ନାଇଁ ନେଇ କେବେ ସେଇ ଜଳି ଗଛଟା। ଆଉ ଏଠି ମାଟି ଦୁଇ ଟ୍ରିପ୍ ପାଣି ଢାଳି ଦେଇଛନ୍, ଜଣା ବି ନାଇଁ ପଡ଼ବା। ଏଠି ସାୟଦ ଏ କାମ କିଏ କରୁଛି କିଏ ଜାଣି ନାଇଁ ଗାଇସ୍, କାହାର ବି ଅଗଡ଼ି ଯାଉଛି, ଟାଇମ୍ ୱେଷ୍ଟ ହେଉଛି, କାମ ହିଁ କରୁଛି ଏନ୍ତା। ଗାଇସ୍, ଏଟା ଗୋଟେ ଜାମୁ ଗଛଟା। ଗୋଟେ ଟାଇମ୍ ଥିଲା ଏଠି ଜାମୁ ଉଠିକିରି ଖାଉଥିଲୁ, ହେଲେ ଏବେ ଜାମୁ ବି ଫଳି ନାହିଁ, ମାନେ ସିଜିନ୍ଟା ତାର ନୁହେଁ, ସେ ଜାମୁ ଫଳବାର ସିଜିନ୍ ହିଁ ନୁହେଁ ସେ ଗାଇସ୍। ଆଉ ଫିଲହାଲ ଯାଉଛି ଗାଇସ୍, ଏବେ ଗାଧେଇ ମୁଁ ଦେଖିବ ଥୋଡ଼ା ଗାଧେଇ ଆସି ଯାଉଛି ଗାଇସ୍। ଏବେ ମାନେ ନାଳକେ ପହଞ୍ଚିଗଲି ଗାଇସ୍। ଦେଖିପାରୁଥିବ, ଆମ ଖାଇବି। ଆଉ ଅନଲି ଥରେ ଗାଇସ୍, ଏଇଠି ଏଇ ଖଣ୍ଡରେ କାଁଚ ଭାଙ୍ଗି ଦେଇଥିଲେ, ଆଉ ଏଇଠି ଅଛି କାଁଚ ଭାଙ୍ଗି ଦେଇଥିଲେ ଗାଇସ୍। ଆଜି ମୋତେ ଟେନସନ୍ ଲାଗୁଛି, କାହିଁକିନା ମୋ ସାଇକେଲଟା ମାନେ କିଛି ପ୍ରୋବ୍ଲେମ୍ ହେଉଛି ତା କାହିଁ ପ୍ରୋବ୍ଲେମ୍ ହେଉଛି, ଘରେ ଦେଖ ଗଲେ ଜଣାପଡ଼ବା। ଆଉ ଏଠି ଦେଖିପାରୁଥିବ ଗାଇସ୍, ଏଥର ମୁଇଁ ଥରେ ଗୋଟେ ଭିଡ଼ିଓ ଛାଡ଼ିଥିଲି ସାୟଦ, ତମେ ଦେଖିଥିବ କି ନାଇଁ ଦେଖିଥିବ। ଏଇତିକି ତ ପାଣି ପହଞ୍ଚି ଯାଇଥିଲା, ଏଇତିକି ତକ ଦେଖିପାରୁଥିବ ନା, ଏତିକି ତକ ପାଣି ପହଞ୍ଚିଥିଲା ଗାଇସ୍, ଏତିକି ତକ, ଏତିକି ତକ, ଏତିକି ତକ ପାଣି ପହଞ୍ଚିଥିଲା ଏତିକି। ହେଲେ ଏବେ ଗାଧି ଯିବି ଗାଇସ୍। ଗାଇସ୍, ପାଣି ସବୁ ଅଣ୍ଟିଗଲାନେ, ଦେଖିପାରୁଥିବା। ସେତେବେଳେ ବଢ଼ି ଆସିଥିଲା, ପାଣି ବହୁତ ଥିଲା, ହେଲେ ଅଣ୍ଟି ହେଇଗଲାନେ। ଆମେ ସେତେବେଳେ ଗାଧୋଇ ଆସିଥିଲି ବେଳାରେ, ଆଉ ଜରିଟା ଛାଡ଼ିକିରି ପାଇ ଦେଇଛେ ଗାଇସ୍। ପୁରା ଅନ୍ଧାରା ହେଇଗଲାନି ଆଉ ଏବେ ଘର ଯାଉଛି ଗାଇସ୍। ଆଉ ତମେ କେବେ ପ୍ରୋବ୍ଲେମ୍ ହେଉଥିବ, କାହିଁକି ନା ମଟର ଚାଲୁଛି, ଜୋର ମଟର, ଆଉ ଏଇ କାଣା ଡିଜେଲ ମଟର ଚାଲୁଛି, ପ୍ରୋବ୍ଲେମ୍ ହେଉଥିବ ଗାଇସ୍। ତ ତମେ ତ ଜାଣିଥିବ, ମୋତେ ଏଣ୍ଟ୍ରୋ ଦେବାକେ ଆଉ ଏଣ୍ଡ କରବାକେ ଭିଡ଼ିଓ ପସନ୍ଦ ନାଇଁ ହେଲେ, ସେଇଥିପାଇଁ ଗାଇସ୍ ଏଇ ବ୍ଲଗ୍ଟା, ଏଇ ଭିଡ଼ିଓଟା ଏଇଠି ଖତମ କରୁଛି। Thank you for watching.